କିସ୍ ବିଶ୍ୱବିଦ୍ୟାଳୟ ଏବଂ Indian Institute of Public Administration ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର। କିସ୍ର କୁଳପତି ପ୍ରଫେସର ଦୀପକ କୁମାର ବେହେରା ଏବଂ ଆଇଆଇପିଏର ମହାନିର୍ଦ୍ଦେଶକ ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଉପସ୍ଥିତିରେ କିସ୍ ୟୁନିଭର୍ସିଟିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଆଇଆଇପିଏର ବହୁ ପ୍ରୋଗ୍ରାମ ପଲିସିରେ ଉଭୟ ସହଭାଗୀ ରହିବେ। ଆଇଆଇପିଏର ଶିକ୍ଷକ ଆସି କିସ୍ରେ ଶିକ୍ଷାଦାନ ତଥା ଶିକ୍ଷକ ଏବଂ ଛାତ୍ରଙ୍କ ସହିତ ଭାବ ବିନିମୟ କରିବେ। ସେଭଳି କିସ୍ର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଠାକୁ ଯାଇ ସେମାନଙ୍କର ଫାକଲ୍ଟିଙ୍କ ସହିତ ଭାବ ବିନିମୟ କରିବେ। ଏହାଦ୍ୱାରା ଶିକ୍ଷକ ଏବଂ ଛାତ୍ର ଉଭୟ ଉପକୃତ ହେବେ।
କିସ୍ ସାଙ୍ଗରେ ଯେଉଁ ଆମର ଆଇଆଇପି ଏମ୍ଓୟୁ କରିଛେ, ତାର ଉଦ୍ଦେଶ୍ୟ ଅଛି ଆମର ଯେଉଁ ଉଚ୍ଚସ୍ତର ପ୍ରଶାସକମାନେ ଟ୍ରେନିଂ ନିଅନ୍ତି କିମ୍ବା ସରକାରଙ୍କ ବିଭିନ୍ନ ପଲିସି ବିଷୟରେ ଆମେ ଆଲୋଚନା ପ୍ରତ୍ୟାଲୋଚନା କରୁଛୁ, ସେଥିରୁ କେମିତି ଏକାଡେମିକ୍ ଇନପୁଟ୍ କିସ୍ ଓ ଆଇଆଇପି ମିଳିତ ମାଧ୍ୟମରେ ଏଇ ଦିଶାରେ କିଛି ପ୍ରୟାସ କରିପାରିବେ। ମନେକରନ୍ତୁ IIPA, we do public policy research on 60 to 70 public policies of Government of India each year. In many of such things, IIPA may not have that expertise, where KISS might have that type of expertise. So we can join at academic level.
Deemed to be university ଆମର Indian Institute of Public Administration, New Delhi ସାଙ୍ଗେ ଏଇ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆଉ ତାର ମୂଳ ଉଦ୍ଦେଶ୍ୟ ହେଲା ଯେମିତି ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗେ କାମ କରିବୁ ଆଉ ତାଙ୍କର ବହୁତ ଗୁଡ଼ା ପ୍ରୋଗ୍ରାମ୍ସ ପଲିସି ଅଛି ଯେଉଁଟା ସେମାନେ ତାର ଆସେସମେଣ୍ଟ କରିବେ, ଆମେ ପାର୍ଟନରସିପ୍ରେ କାମ କରିବୁ। ସେମିତି ଟାଇମ୍ ଟୁ ଟାଇମ୍ ତାଙ୍କର ଫ୍ୟାକଲ୍ଟି ଆସିକରି ଆମର ଏଠି ଭାଷଣ ଦେବେ, ଆମର ପିଲାଙ୍କୁ ଆଡ୍ରେସ୍ କରିବେ, ଆମର ଟିଚର୍ସମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବେ। ଆମର ବି ଯେତେବେଳେ ଆମର ଯେଉଁ ଏକ୍ସପର୍ଟାଇଜ୍ ଅଛି ଯେଉଁ ଡୋମେନ୍ରେ, ସେମାନେ ବି ଆମର ସାହାଯ୍ୟ ନେବେ।